ଆନନ୍ଦରେ ନାଚୁଛି ଲୋ ସଖୀ।
ସତରେ kilo?
ଏ ସାଙ୍ଗ, ଆଜି ପରା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ହଁ। ସତେ kilo? ହେଲେ ଅପା, ତୁମେ କଣ କାହାଠୁ କଣ କମ ଦେଖାଯାଉଛ କି ମା?
ହଁ। ଏ ମା, ତୁମେ ସତ କହୁଛ?
Hello, ହଁ।
ଏ ସାଙ୍ଗ ତ ବଉଲ ମାନେ ଲୋ, ଦେଖ ଦେଖ, ବସନ୍ତ ଋତୁର ଆଗମନ ଯାଇ କୋଇଲିର ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସଜାଡୁଛନ୍ତି ସଖୀ।
hello ଅପା। hello. ସତେ kilo?
ଏ ସେଇ କୁହୁ କୁହୁ ଗାନଟା ମୋ ମନକୁ କିଣି ନେଇଛି ଲୋ ସାଙ୍ଗ।
ସତରେ? ହେଲେ ଅପା, ତୁମେ କେମିତି ଦେଖାଯାଉଛ ଜାଣିଛ?
ହଁ। ମୁଁ କେମିତି ଦେଖାଯାଉଛି ମ?
କହିବି kilo?
କହୁନ।
ସେ ଜହ୍ନକୁ ଦେଖିପାରୁଛ ନା?
ହଁ ତ।
ଠିକ ସେମିତି ଦେଖାଯାଉଛ ମା।
ସତରେ?
Hello, ହଁ।
ଏ ସାଙ୍ଗ, ମୁଁ ଯଦି ସେଇ ଜହ୍ନ ପରି ଦେଖାଯାଉଛି, ତାହେଲେ ତୁମେ କେମିତି ଦେଖାଯାଉଛ ଜାଣିଛ?
କେମିତି kilo?
ତୁମେ ସେଇ ଜହ୍ନ ପାଖରେ ଥିବା ତାରକା ଭଳି ଦେଖାଯାଉଛ ଲୋ ସାଙ୍ଗ।
ଏ ମା, ସତରେ kilo?
ହଁ, ଦେଖିଲେ ଦେଖ, ଏଇ କୁସୁମ କାନନଟା କେତେ ଯେ ଶୋଭାମୟ,
ହୁଁ।
ଭଲ ପୁଷ୍ପରେ ଭରି ରହିଛି ଆମ ଏ ରାଜ ଉଦ୍ୟାନ ଲୋ ସଖୀ।
Hello, ହଁ।
ଏ ବଉଲ, ମୁଁ ତୁମକୁ ଗୋଟିଏ କଥା କହୁଛି, ମନ ଦେଇକି ଶୁଣିବ।
hello ଅପା। ତେବେ ଠିକ ଅଛି ଲୋ।
ତାହେଲେ ଶୁଣ ଲୋ ସଖୀ।
ତେବେ କହିଦିଅ ଲୋ ଅପା।
ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ। ଏ ସାଙ୍ଗ
ବଉଲା।
ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ରୂପସୀ ରୂପ Madhuri, ରୂପବାଳା ରୂପ କିଶୋରୀ, ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଆଲେ ସାଙ୍ଗ, ତୁମେ ମାନେ ମୋ କଥାଟା ଶୁଣିଛ ନା?
hello.
ଏ ସାଙ୍ଗ ତ ଚାଲିରେ ପଦୁ ଫୁଟେ, ହତରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ଧୀରେ ଧୀରେ ଧୀରେ।
ହଁ। hello.
ଚାଲିରେ ପଦୁ ଫୁଟେ, ହତରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ଧୀରେ ଧୀରେ ଧୀରେ। ମୁକ୍ତା ଗଡ଼ ରାଜର ମୁଲେ ରାଜକୁମାରୀ, ଦିବ୍ୟ ସେନ peer, ମୁଁ ଯେ ତାଙ୍କର ଦୁଲାରୀ, ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ।
ଏ ସାଙ୍ଗମାନେ, ମୋ କଥା ଶୁଣିଲ ନା?
hello. Hello ଅପା।
ଏ ସାଙ୍ଗ ତ ହେଲେ ଗୋଟିଏ କଥା ଶୁଣିଲେ ସାଙ୍ଗ।
କଣ kilo?
ଆମ ଏଇ ମୁକ୍ତଗଡ଼ ରାଜ୍ୟରେ ଜନପ୍ରଜା ମାନେ କୁହନ୍ତି, ରାଜା ଦିବ୍ୟସେନଙ୍କର ଅଳିଅଳ କନ୍ୟା ଏ ଅର୍ଚ୍ଚନା କାଲି ଦେଖିବାକୁ ଭାରି ସୁନ୍ଦରୀ ଲୋ ସାଙ୍ଗ।
ହଁ, ହଇଲେ ଅପା, ଏ ମୁକ୍ତାଗଡ଼ ରାଜ୍ୟର ଜନପ୍ରଜା ମାନେ ଯାହା ବି କୁହନ୍ତି, ସବୁ ସତ ହିଁ କୁହନ୍ତି ଲୋ।
ହଁ। ହଁ, ସତରେ?
କାହିଁକି ଜାଣିଛ?
କାହିଁକି ମା?
ତୁମେ ପୁରା ଗୋଟିଏ ଚାଉଳରେ ଗଢା।
ସତ କହୁଛ?
ଆରେ ହଁ।
ଆରେ ଏ ସାଙ୍ଗମାନେ, ମତେ ନା 16 ଯାଇକି 17 ପୁରୀ ବୋଲେ ସଖୀ।
ଆରେ ଅପା, ଇମା,
ହଁ, ହେଲେ ଏ 16-17 ବୟସଟା ଟିକେ ବି ଭଲ ଲାଗୁନି ନା ସଙ୍ଗାତ।
ସତରେ?
ସବୁବେଳେ ଏଇ ମନଟା ଛନ ଛନ ହେଇଯାଉଛି ମା।
ହଇଲେ ଅପା, ତୁମକୁ ତ ଶୌଲପୁରୀ କି 17 ଛୁଇଁଲା।
ହଁ ଲୋ ସାଙ୍ଗ। ହଁ ତ।
ଏ ବୟସରେ ନା ତୁମକୁ ଘରେ ରହିବା ପାଇଁ ଇଚ୍ଛା ହଉଛି ନା ସେଇ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା?
ଏ ସାଙ୍ଗମାନେ,
ଏ ବୟସରେ ତୁମକୁ କଣ ହେଇଛି ଜାଣିଛ?
କଣ ହେଇଛି?
ସେଇଟା କିନ୍ତୁ ଆମେ ଚାରି ଭଉଣୀ ହିଁ ଜାଣିଛୁ ମା।
ସତ।